ପିଇବା ପାଣି ପାଇଁ ମହିଳାମାନେ ତାତିଲେ ଏବଂ ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟ ତାଲା ପକାଇଲେ ଉତ୍ତ୍ୟକ୍ତ ମହିଳା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ସହର 5 ନମ୍ବର ୱାର୍ଡର ଚାନ୍ଦମାରି ସାହିରେ। 4 ଦିନ ହେଲାଣି ପାଣି ନ ମିଳିବାରୁ ପୌରାଞ୍ଚଳ ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟରେ ତାଲା ପକାଇ ପ୍ରତିବାଦ କଲେ ଶତାଧିକ ଲୋକେ। 5 ନମ୍ବର ୱାର୍ଡ ଚାନ୍ଦମାରି ସାହିର ଶତାଧିକ ପୁରୁଷ ଓ ମହିଳା କାର୍ଯ୍ୟ ଆଗରେ ଧାରଣା ଦେଲେ। ପାଣି ସୁବିଧା ନ ହେବା ଯାଏଁ ଧାରଣାରେ ବସିବାକୁ ଦେଲେ ଚେତାବନୀ। 4 ଦିନ ହେଲାଣି ପାଣି ସପ୍ଲାଏ ଦିଆଯାଉନଥିବା ବେଳେ ଟ୍ୟାଙ୍କର ସହାୟତାରେ ପାଣି ଯୋଗାଇ ଦେବାକୁ କୌଣସି ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଉନଥିବା ଅଭିଯୋଗ ହୋଇଛି। ସାହିରେ ନା ଅଛି କୂଅ ନା ନଳକୂଅ। ବର୍ଷ ତମାମ ପିଏଚ୍ଡି ସପ୍ଲାଏ ପାଣି ଉପରେ ନିର୍ଭରଶୀଳ ଏଠିକାର ବାସିନ୍ଦା। ପୂର୍ବରୁ ପିଇବା ପାଣିର ସମସ୍ୟା ନେଇ ଜନସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ବି ଫଳ ଶୂନ ହୋଇଥିବା ମହିଳାମାନେ କହିଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ଟାଉନ ଥାନା ପୋଲିସ ଏବଂ ବିଭାଗୀୟ ଅଧିକାରୀ ଆନ୍ଦୋଳନକାରୀଙ୍କୁ ବୁଝାବୁଝା କରିବା ସହିତ ଟ୍ୟାଙ୍କର ସାହାଯ୍ୟରେ ପିଇବା ପାଣି ଆସିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
କାହିଁକି ନା 4 ଦିନ ହେଲା ପାଣି ଆମର ବହୁତ ମାନେ ପ୍ରୋବ୍ଲେମ ହଉଛି। ଜମା ପାଣି କାଲି ଛାଡ଼ିଥିଲେ, ଆମ ଘରେ ବି ପାଣି ପଡ଼ିନାହିଁ। ତଳେ ପାଣି ପଡ଼ିଛି, ଆମ ଉପରକୁ ପାଣି ପଡ଼ିନି। କାହିଁକି ନା ସେ ବେଶୀ ସମୟ ମଟର ଚଲାଉନାହାନ୍ତି। ସେଇଥିପାଇଁକା ଆମେ ଏଠି ଆଜି ଆସିକି ଷ୍ଟ୍ରାଇକ୍ କରିଛୁ। ପାଣି ଛାଡ଼ିଲେ ଆମେ ଘରକୁ ଯିବୁ, ନହେଲେ ନାହିଁ ଆଜି ଅଫିସ ଜାଗାରେ ବସିବୁ। ଅଫିସ ଆମେ ତାଲା ବି ପକେଇ ଦେଇଛୁ। କହୁଛନ୍ତି ଆମେ ଟାଙ୍କର ପଠେଇବୁ। ଆମର ଟାଙ୍କର ଦରକାର ନାହିଁ, ଆମର ପାଇପରେ ପାଣି ଦରକାର। ଆଉ କଣ ପାଇଁ ନା ଟାଙ୍କର ଆମ ସାଇକି ଆଇଲେ ଆମର ମାଡ଼ ଗୋଡ଼ ଜବର ହେବେ। କାହା ଗରା କିଏ ଫିଙ୍ଗି ଦଉଥିବ, କାହାର ବାଲ୍ଟି ଛାଡ଼ି ଦଉଥିବ, କିଏ ମାଡ଼ ଗୋଡ଼ ହଉଥିବେ। ସେଇଥିପାଇଁକା ଆମେ ଟାଙ୍କର ମନା କରୁ। ଆମର 4ଟା ବାଜୁ ପଛକେ ଆମର ଆଜି ନିହାତି ପାଣି ଦରକାର। ହେଲା ପାଣି ଯାଇନି, ତେଣୁ ନା 4 ଦିନ ହେଲା ପାଣି ଯାଉନି। ସେଇଥିପାଇଁକା ଆମେ ଆଜି ବହୁତ ଘର ଅଛନ୍ତି।
ଜେଇ ପିଏଚ୍ ଅଛି। ଆମର ପାଣି 3 ଦିନ ହେଲା ପାୱାର କଟ୍ 6-7 ଘଣ୍ଟା ପିସିଡିଏଲ୍ ଯୋଗୁଁ ପାଣି ସପ୍ଲାଏରେ ବ୍ୟାଘାତ ହେଇଥିଲା। ସେଥିପାଇଁ ପାଣି କମ୍ ଯାଇଥିଲା ପାଣି, ସେଥିପାଇଁ ସଫିସିଏଣ୍ଟ ପାଣି ହେଇପାରିଲାନି। ସେମାନେ ଆଜି ଆସିଥିଲେ। ଆମେ ସକାଳୁ ଟ୍ୟାଙ୍କର ଯୋଗେଇଥିଲୁ, କିନ୍ତୁ ସେମାନେ କହିଲେ ଆମେ ଟ୍ୟାଙ୍କରରେ ନେବୁନି, ପାଣି ପାଇପ୍ରେ ହିଁ ନେବୁ। ତେଣୁ ସେମାନେ ବୁଝେଇଲୁ ଆମେ ଲୋକମାନଙ୍କୁ, ଏବେ ଟ୍ୟାଙ୍କର ସେମାନେ ପାଣି ଦେଉଛୁ। କାଲି ଯେମିତି ଚାଲିବ ସେମିତି ଚାଲିବ।
ମାନଙ୍କର ପାଣି ପ୍ରପରଲି ଆସୁନି। ସେ ଯେହେତୁ ପାହାଡ଼ିଆ ଅଞ୍ଚଳ ଏବଂ ନଳକୂଅର ସୁବିଧା ନାହିଁ, ଅଲ୍ଟରନେଟ୍ କିଛି ସୁବିଧା ନାହିଁ। ସାହିରେ ଅଫିସ, ଏଇ ସାହି ପାଖରେ ଯଦି ପିଏଚଡି ଅଫିସ, ଜନସ୍ୱାସ୍ଥ୍ୟ ବିଭାଗ ଥାଇକିରି ଯଦି ଏଠି 4 ଦିନ ହେଲା ପାଣି ଆସୁନି ଏବଂ ୟାର ଅଲ୍ଟରନେଟ୍ ବ୍ୟବସ୍ଥା ଏମାନେ କରୁନାହାନ୍ତି, ତାମାନେ ଏମାନେ ସହର ମଧ୍ୟରେ କ'ଣ ପାଣି ଠିକରେ ଯୋଗାଉଥିବେ? ଅଧିକାରୀମାନଙ୍କର ତ ଦାୟିତ୍ୱହୀନତା ଏଥିରୁ ଜଣାପଡ଼ୁନି କି? ବିଭାଗୀୟ ଅଧିକାରୀମାନେ ଜାଣିବା ଦରକାର ଯେ ଯେଉଁ ଏରିଆକୁ ପାଣି ନ ଯାଉଛି, ସେ ଏରିଆର ଅପରେଟର କହିପାରିବ ଯେ ଏଇ ଏରିଆକୁ ଆଜି ପାଣି ସର୍ଟେଜ ହେଇଛି, ତେଣୁ ତାର ଅଲ୍ଟରନେଟିଭ ଟ୍ୟାଙ୍କର ପଠେଇବା କଥା। ଇଏ ତାହା ନ କରି 4 ଦିନ ହେଲା କେମିତି ଶୋଇକି ରହିଥିଲେ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଯାହାଦ୍ୱାରା କି ଲୋକ ଆଜି ଆସିକିରି ତାକୁ ବନ୍ଦ କରିଛନ୍ତି।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।